ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ମୋର ଆଶା। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଚାଲ ଆଜି ପୋଇ ରାଇତା କରିବା। ଫାଷ୍ଟ ପୋଇ ରାଇତା ପାଇଁ ମୁଁ ନେଇଛି ସାରୁ, ଆଳୁ, ବାଇଗଣ, କଖାରୁ, ପୋଇ। ଭଲସେ ତାକୁ କାଟିକି ଏମିତି ଧୋଇ ଦେଇଛି, ଛୋଟ ଛୋଟ କରି ଏମିତି କାଟିଛି। ପୋଇ ପତ୍ରକୁ ବି ଏମିତି କାଟି ଦେଇକି ଧୋଇ ନେଇଛି ଛୋଟ ଛୋଟ ପିସ୍ କରିକି। ତା ପାଇଁ ମସଲା ନେଇଛି ରସୁଣ, ପିଆଜ, ସୋରିଷ, ଜିରା ଆଉ 3ଟା ଲଙ୍କା। ବେଶୀ ରାଗ କରିନି। ତ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଦେଇକି ଅଳ୍ପ ଦେଇକି ମସଲା। ଫାଷ୍ଟ ତେଲ ପକାଇ ପତ୍ରକୋବି ଟିକେ ଭଲସେ ଭାଜିଦେବା, ନହେଲେ କଞ୍ଚାଳିଆ ପକାଇଲେ ଭଲ ଲାଗିବନି। ତାପରେ ତେଲ ଟିକେ ପକାଇବା, ପୁଣି ପରିବା ଯେତେବେଳେ ବନେଇଥିଲେ ତାକୁ ପକାଇ ଭାଜିଦେବା। ତା ଟିକେ ତା ଦେହରେ ଲୁଣ ଟିକେ ଦେବା, ମାନେ ପରିବାଟା ଯେମିତି ମିଶିବ। ଦେଖନ୍ତୁ, ଏଇଭଳି ଟିକେ ଭାଜିଦେବା। ତାପରେ କାଢ଼ା ସବୁ। ତାପରେ ପୁଣି ତେଲ ଟିକେ ପକାଇବା। ତା ତେଲ ତାତିଗଲେ ପଞ୍ଚ ଫୁଟଣ ପକାଇବା। ତାପରେ ମସଲା ଦେଇ ଯେଉଁ ବାଟିଥିଲେ ତାକୁ ପକାଇବା। ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇବା, କାହିଁକିନା ଜିରା ଆଉ ସୋରିଷ ବାଟିଥିଲେ ନା, ସେଥିପାଇଁ ଆଉ ଗୁଣ୍ଡ ମୁଁ କିଛି ଆଡ଼୍ କଲିନି। ଦେଖନ୍ତୁ, ଭଲସେ କଷିଦେବା ଟିକେ, କାହିଁକିନା ସୋରିଷ ମସଲା ଅଳ୍ପ କଷିବେ। କଷିଦେଇ ସେଇ ଯେଉଁ ଭଜା ପରିବା ରଖିଥିଲି ଆଉ ପତ୍ର ତା'ର ସବୁ ପକାଇକି ଆଉ ବାଇଗଣ ପକାଇ ତାକୁ ଭଲସେ ଗୋଳେଇଦେବା। ଦେଖନ୍ତୁ, ତାକୁ ଗୋଳେଇ ଦେଇ ତାକୁ ଭଲସେ ତାଟିଆଇ ପାଣି ମାତ୍ର ମୁଁ ଦେଇଛି। ପରିବା ଭଲ ସବୁ ସିଝି, କଖାରୁ ଫଖାରୁ ଅଳ୍ପ ଶୀଘ୍ର ସିଝେ ନା, କଷି କଖାରୁ, ସେଥିପାଇଁ। ତାପରେ ସିଝିଗଲା। ଏବେ କ'ଣ କରିବା? ତାକୁ ଛୁଙ୍କ ମାରିବା। ତେଲ ଟିକେ ଦେଇଦେବା, ଶୁଖିଲା ଲଙ୍କା ଗୁଡ଼ା ପକାଇବା। ତାପରେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଫୁଟିଗଲେ ତାକୁ ଭଲସେ ଟିକେ ପକାଇବା। ମୋ ହାତ ତାତିଗଲା ବୋଲି ଟିକେ ମୁଁ ହଠାତ୍ ପକାଇ ପାରିଲିନି। କିନ୍ତୁ ପକାଇ ଦେଇ ତାକୁ ଗୋଳେଇ ଦେଇକି ଏବେ ବନ୍ଦ କରିଦେବା। ଦେଖନ୍ତୁ, ପୋଇ ରାଇତା ହେଇଗଲା।